ହୋଇଛି ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କର ମହୋତ୍ସବ। ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କର ମହୋତ୍ସବ। 2 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସାମିଲ ହୋଇଛନ୍ତି। ପବିତ୍ର ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ ମାଙ୍କର ମହୋତ୍ସବ। ଏଥିପାଇଁ ପୁରା ଅଞ୍ଚଳ ହୋଇଉଠିଛି ଚଳଚଞ୍ଚଳ। ବିଶ୍ୱାସ ରହିଛି ଯେ ଆଜିର ଏହି ଦିନରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ତେଣୁ ମାଙ୍କର ଦର୍ଶନ ପାଇଁ କାହିଁ କେତେ ଆଡୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକାଠି ହୋଇ ମାଙ୍କର ଦର୍ଶନ କରିଥାନ୍ତି।
ମୋ ନାଁ ଦୀପ୍ତିକାନ୍ତ ପଣ୍ଡା, ଏଠିକାର ପୁରୋହିତ। ଆଜି ମଙ୍ଗଳାଙ୍କର ମହାବିଷୁବ ପଣା ସଂକ୍ରାନ୍ତି। ଆମର ବିରଜା ପାଞ୍ଜିରେ ଆଜି 13 ତାରିଖରେ ସଂକ୍ରାନ୍ତି ପଡ଼ୁଛି, କିନ୍ତୁ 14 ତାରିଖ କାଲି ଜଗନ୍ନାଥ ପାଞ୍ଜିରେ ଅଛି। ଯାହାକି ଆଜି ଲୋକ ବହୁତ କମିଗଲେ, ଟିକେ ଲୋକ ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ଆଜି ଲୋକ ଟିକେ କମିଗଲେ, କାଲି ବି ଲୋକ ବହୁତ ଆସିବେ 14 ତାରିଖ ଯେହେତୁ ପଡ଼ୁଛି। ଆଜି 13 ତାରିଖ ବିରଜା ପାଞ୍ଜିରେ ଆଜି ମାଆଙ୍କର ସଂକ୍ରାନ୍ତି। ମାଆଙ୍କର ପୂଜା ଆମେ ରାତି 3ଟାରୁ ଆସି ଠାକୁରାଣୀ ଗାଧୋଇ ଦେନୁ। 108 ଘରା ଜଳା ଆଇଲା, 108 ପିତ୍ତଳ ଗଗରାରେ ମା ଗାଧେଇଲେ, ସ୍ନାନ କଲେ। ତାପରେ ମାଆଙ୍କର ସବୁ ନୀତି ଯେମିତି ହେବା କଥା ସେମିତି ହେଲା। ତାପରେ ଷୋଡ଼ଶ ଉପଚାର ହେଇକି ପୂଜା ହେଲା। ତାପରେ ହେଉଛି ଆମର ପୂଜା ପୂଜି ହେଇ ପାଟୁଆ ବି ଗୋଟେ ବେଳକୁ ଆସିବେ, ଗୋଟେରେ ଆମର ପାଟୁଆ ବୁଡ଼ା ହେବ। ତାପରେ ରାତିରେ ଆସ୍ତେ ଆସ୍ତେ କମିବେ। ମାଆଙ୍କୁ ଦର୍ଶନ କଲେ ବହୁତ କିଛି ମିଳୁଛି, ଲୋକ ବହୁତ କିଛି ପାଉଛନ୍ତି। ମାଆଙ୍କୁ ଯେ ମାନସିକ କରି ଗୁଆଟେ ନଡ଼ିଆଟେ ବସେଇକି ଯିବ, ମା ତା ଦୁଃଖ ନିହାତି ଶୁଣିବ। ଫେର ସେ ଭକ୍ତ ଆଉ ଥରେ ଆସିକି ଗୁଆ ନଡ଼ିଆ ଉଠେଇକି ମାଆଙ୍କର ଉପଚାର ପୂଜା କରି ଯେମିତି ମାଆଙ୍କୁ ନୀତି ଦିଆହେବ, ମାଆଙ୍କର ଷୋଡ଼ଶ ପୂଜା ହେବ, ଯାଆନ୍ତି ସବୁ। ଏଇଭଳିଆ ଲୋକ ବହୁତ ମନସ୍କାମନା ପୂରଣ ହେଉଛି ଏଠି, ଆଉ ଲକ୍ଷ ଲକ୍ଷ ଲୋକ।
ବିଭିନ୍ନ ରାଜନେତାଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ବାହାରୁ ସମସ୍ତେ ମାଙ୍କୁ ଦର୍ଶନ କରି ନିଜ ନିଜର ମନୋକାମନା ପୂରଣ କରିବା ପାଇଁ ମାଙ୍କୁ ନିବେଦନ କରିଥାନ୍ତି।
ସୁଖ ଶାନ୍ତି ସମ୍ପ୍ରୀତିର ବାତାବରଣରେ କାଳ କାଟନ୍ତୁ। ସୁଖ ସମୃଦ୍ଧି ପଥରେ ଯାଜପୁର ଆଗକୁ ବଢ଼ୁ। ଯାଜପୁରର ଅସ୍ମିତା, ଯାଜପୁରର ସ୍ୱାଭିମାନ, ଯାଜପୁରର ପ୍ରଗତି, ଯାଜପୁରର ବ୍ୟବସ୍ଥା ସମସ୍ତଙ୍କ ପାଇଁ ସହଜ ହେଉ, ସୁଗମ ହେଉ। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଭାଗିଦାରୀରେ ଆମେ ଆଗକୁ ବଢ଼ୁ, ଓଡ଼ିଶା ଆଗକୁ ବଢ଼ୁ, ବିକଶିତ ଓଡ଼ିଶା ଗଠନର ସ୍ୱପ୍ନ ସାକାର ହେଉ, ଏତିକି ଆଜି ଏ ଶୁଭ ଅବସରରେ କାମନା।
ପ୍ରତିବର୍ଷ ପଣା ସଂକ୍ରାନ୍ତି ଠାରୁ ଏକ ମାସ ଧରି ଏଠାରେ ଯଜ୍ଞ ଅନୁଷ୍ଠିତ ହୁଏ। ଏହି ସମୟରେ ମାଙ୍କୁ ଦର୍ଶନ ସହ ମାନସିକଧାରୀମାନେ କୁକୁଡ଼ା ଉଡ଼ାଇଥାନ୍ତି।
ମୋ ନାଁ ହେଉଛି ମୋ ହରେରାମ ପଣ୍ଡା। ହଁ, ହେଉଛି ଓଡ଼ିଆ ନୂଆବର୍ଷର ଆରମ୍ଭ ଏବଂ ମହାବିଷୁବ ସଂକ୍ରାନ୍ତି ମହାମିଳନର ଏକ ପର୍ବ ଏବଂ ମାଆଙ୍କର ଆଜି ଦିନଟା ହେଉଛି ଅତ୍ୟନ୍ତ ପ୍ରିୟ ଦିନ ତାଙ୍କର, ଯେ ଏଇ ଦିନରେ ଯେ ପ୍ରଥମେ ଯେତେବେଳେ ମା ପ୍ରତିଷ୍ଠା ହେଲେ, ଯେଉଁ ଆମ ଶୁଣାଯାଏ କିମ୍ବଦନ୍ତୀ ଅଛି, ଏଇ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରଥମ ପୂଜା ସେ ପାଇଥିଲେ ଏବଂ ସେଇଦିନଠୁ ଏ ଯେଉଁ ମହାବିଷୁବ ସଂକ୍ରାନ୍ତିରେ ପର୍ବ ଆଜି ପର୍ଯ୍ୟନ୍ତ ରହିଆସିଛି ଏବଂ ଏ ମେଳା ଚାଲିବ, ଏ ସତ ଗୋଟେ ମାସ ଧରିକି ଚାଲିବ, ଏ ସଂକ୍ରାନ୍ତି ପର୍ଯ୍ୟନ୍ତ, ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ମେଳା ଚାଲିବ। 4ଟାରୁ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଲା, ଯେ ଷୋଡ଼ଶ ଉପଚାରରେ ପୂଜା ଏବଂ ବୈତରଣୀରୁ ପାଣି ଆସି ମାଆଙ୍କର ସ୍ନାନ, ଗଙ୍ଗା ଜଳ, ବୈତରଣୀ ଜଳ, ସମସ୍ତ ତୀର୍ଥ ଜଳ ଆସିକି ମାଆଙ୍କୁ ସ୍ନାନ କରାଗଲା ଏବଂ ଶହ ଶହ ଭକ୍ତମାନଙ୍କ ଗହଳରେ ମାଆଙ୍କର ପୂଜାର୍ଚ୍ଚନା ଶେଷ ହେଲା।
ଏଥିସହିତ ଚଳିତ ବର୍ଷ 2 ଦିନ ମହୋତ୍ସବ ଓ ମେଳା ଅନୁଷ୍ଠିତ ହେବ। ଏଠାରେ ପଡୁଥିବା ମେଳାରେ ଘରକରଣା ସାମଗ୍ରୀ ମିଳୁଥିବାରୁ ତାକୁ କିଣିବା ପାଇଁ ବେଶ୍ ଭିଡ଼ ଜମିଥାଏ ଏହି ମେଳାରେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପମାନ ଗ୍ରହଣ କରାଯାଇଥାଏ।
କୁଆଁସ ମଙ୍ଗଳା ପୀଠ ପୁରାଣ ବର୍ଣ୍ଣିତ କ୍ଷେତ୍ରରେ ଇଏ ବର୍ଣ୍ଣିତ ଅଛି। ମା କୁଆଁସ ମଙ୍ଗଳା କାହିଁ କେତେ ବର୍ଷ ପୂର୍ବରୁ ଏଠି ପ୍ରତିଷ୍ଠିତ ହେଇଛନ୍ତି, ସେ କଥା କାହାକୁ ମଧ୍ୟ ଜଣା ନାହିଁ। ଏଠି ମାତ୍ର ଏଇ 12 ବର୍ଷ ହେଲା ଆମର ଏଠି କୁଆଁସ ପୀଠରେ ଏ ମହୋତ୍ସବ ହେଉଛି। ଚୈତ୍ର ମାସ ସାରା ସବୁଦିନ ପର୍ବ ଥାଏ। ପ୍ରତି ଚୈତ୍ର ମାସ ମଙ୍ଗଳବାର ଦିନ ଏଠି ହଜାର ହଜାର ସଂଖ୍ୟକ ଭକ୍ତମାନେ ଆସନ୍ତି, ମାଙ୍କୁ ଆରାଧନା କରନ୍ତି ଏବଂ ଆଶୀର୍ବାଦ ପାଆନ୍ତି। ସେମାନେ ଆଶୀର୍ବାଦ ପାଇଛନ୍ତି ବୋଲି ପ୍ରତିବର୍ଷ ଏମିତି ଚୈତ୍ର ମାସରେ ସେମାନେ ଦର୍ଶନ କରନ୍ତି। 12 ବର୍ଷ ହେଲା ଏ ଯେଉଁ ମହୋତ୍ସବ ହେଉଛି, ଆଜି ଆପଣ ଏ ଯେଉଁ କୁଆଁସ ପୀଠର ଦେଖୁଛନ୍ତି କିଛି ଉନ୍ନତି ହେଇଛି। ଆହୁରି ମଧ୍ୟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ 1 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଯେଉଁଥିରେ କୁଆଁସ ମଙ୍ଗଳାର ପୋଖରୀଠୁ ଆରମ୍ଭ କରି ପାର୍କ ପର୍ଯ୍ୟନ୍ତ ଆହୁରି ବହୁତ ଗୁଡ଼ିଏ କାମ ଅଛି ହେବ। ଏବଂ ଏ ଯେଉଁ 12 ବର୍ଷ ହେଲା ଆମର ମାନ୍ୟବର କର୍ଣ୍ଣାଟକେଶ୍ୱର ଦାସ ମହୋଦୟ ତାଙ୍କ ନେତୃତ୍ୱରେ ଏ ମହୋତ୍ସବ ହେଉଛି। ଏ ମହୋତ୍ସବ 3 ଦିନ ଧରିକି ଚାଲେ ଏବଂ ବିଭିନ୍ନ ସାହିତ୍ୟିକଠୁ ଆରମ୍ଭ କରି ରାଜନେତାମାନେ ଏ ମଞ୍ଚକୁ ଆସନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏ ଯେଉଁ ଆଜି ହାଟ ବଜାର ଆପଣ ଦେଖୁଛନ୍ତି, ଏ ହାଟ ବଜାର ପ୍ରତିବର୍ଷ ଏମିତି ପଡ଼େ। ଏଠି ଲକ୍ଷାଧିକ ଭକ୍ତ ଆଜି ଦର୍ଶନ କରନ୍ତି ମାଆଙ୍କୁ ଏବଂ ମାଆଙ୍କ ପୀଠରେ ଯିଏ ଯାହା ଯେତେବେଳେ ମନାସିଛି, ଆପଣ ଦେଖିବେ ଏ ଯେଉଁ କୁଆଁସ ମଙ୍ଗଳାଙ୍କ ପୀଠ, ଏ ଯେଉଁ କୁଆଁସ ମଙ୍ଗଳାଙ୍କ ମୂର୍ତ୍ତି ଆପଣମାନେ ଜାଣିନାହାନ୍ତି। କୁଆଁସ ଏଠି ଯେଉଁ ମଙ୍ଗଳା ଅଛନ୍ତି, ମଙ୍ଗଳାଙ୍କ ତଳେ ମହିଷାସୁର ଅଛନ୍ତି ଏବଂ ସିଂହ ଅଛନ୍ତି, ଯେଉଁଟା ବିରଳ। ସାରା ଭାରତ ବର୍ଷରେ ଏମିତି କୌଣସି ଜାଗାରେ ଏ ମୂର୍ତ୍ତି ଦେଖାଯାଏନି। ଏହା ଏକ ଶକ୍ତିପୀଠ ବୋଲି ବର୍ଣ୍ଣିତ ଅଛି।
ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର କମିଟି ଓ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ହେଉଛି ପଣା ସଂକ୍ରାନ୍ତି। ଆଜିର ଦିନରେ ସାରା ଓଡ଼ିଶାରୁ ମାଆଙ୍କ ପାଖକୁ ଭକ୍ତମାନେ ଛୁଟି ଆସନ୍ତି। ଯେତେ ଖରା ହେଲେ ବି ଭକ୍ତମାନେ ଖରାକୁ ଖାତିର ନ କରି ମାଆଙ୍କ ପାଖକୁ ଆସି ପହଞ୍ଚାନ୍ତି। ଇଏ ପୂଜା ଗୋଟେ ମାସ ଧରି ଚାଲିବ। ମୁଁ ଭାବୁଛି ସାରା ଭାରତବର୍ଷରେ ଏମିତି କେଉଁଠି ନଥିବ ଯେ ଗୋଟେ ମାସ ଧରିକି ପୂଜା ଚାଲେ, ଗୋଟେ ମାସ ଧରିକି ଲୋକ ଆସନ୍ତି, ଗୋଟେ ମାସ ଧରିକି ଏଠି ଦୋକାନ ବଜାର ରହେ। ହେଉଛି ବଡ଼ କଥା ହେଉଛି ଆମର ଯେଉଁ ମାଆଙ୍କର ଯେଉଁ ପାଟୁଆ ବୁଲିଲେ ସମସ୍ତେ ଜାଣନ୍ତି ଯେ ଏଇ ଦିନ ମାଆଙ୍କ ପାଖରେ ତାର ସଂକ୍ରାନ୍ତି। ଏଇ ପାଟୁଆ ମାଧ୍ୟମରେ ମା ତାଙ୍କ ଭକ୍ତମାନଙ୍କୁ ଜଣାନ୍ତି ଏବଂ ଭକ୍ତମାନଙ୍କୁ ଡାକନ୍ତି ଆଜି ସଂକ୍ରାନ୍ତିରେ ଆସିବା ପାଇଁ।
ହଜାର ହଜାର ଭକ୍ତଙ୍କର ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଏହି ସମଗ୍ର ଅଞ୍ଚଳ, ଆଉ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ପରିବେଶ।
ହସନାବାଦରୁ ଆସିଛି। ଆମେ ତ ପୂର୍ବରୁ ଆସୁ ଏଠିକି। ଆଉ ପଣା ସଂକ୍ରାନ୍ତି ଆଜି, ଆଉ ଓଡ଼ିଶା ଜାତିର ଯାଇକି ନବବର୍ଷ ଆଜି। ଆଉ ଏଠି ମାଆଙ୍କୁ ଟିକେ ଦର୍ଶନ କରିକି ଆଶୀର୍ବାଦ ନେଇକି ବର୍ଷଟା କେମିତି ମଙ୍ଗଳମୟ ହେବ ସେଇ ଚିନ୍ତା କରିକି ଆସିଛୁ। ଆଉ ଘଣ୍ଟେ ହେଲା ଆଜ୍ଞା ଧାଡ଼ିରେ ଅଛୁ। ଆଉ ଖରା, ପ୍ରବଳ ଖରା ହେଉଛି। ଯାହା ହଉ ବାଟରେ ମଧ୍ୟ ପବନର ବ୍ୟବସ୍ଥା କରାହେଇଛି ଆଉ ପାଣିର ବ୍ୟବସ୍ଥା ବି କରାହେଇଛି। ଭଲ, ଆମେ ବହୁ ବର୍ଷ ହେଲା ବି ଆସୁଛୁ ପ୍ରତ୍ୟେକ। ଆଉ ଇଏ ବି ପୁଣ୍ୟର ଗୋଟେ ବିଷୟ, ନବବର୍ଷର ଜିନିଷ, ଆଉ ଓଡ଼ିଆ ଜାତିର ଇଏ ଗୋଟେ ପ୍ରତ୍ୟକ୍ଷ ଦେବତା। ଆଉ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏହି ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା? ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ। ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।